ନମ ଶିବାୟ। ଆଜି ହେଉଛି ଯେଉଁ ଶିବରାତ୍ରି ଉପଲକ୍ଷେ, ଆଉ ଆମର ଯେଉଁ ଆଜି ଶିବରାତ୍ରି ଉପଲକ୍ଷେ ଯେଉଁ ଆମର ଧବଳେଶ୍ୱର ବୋଲିକିନା ଗୋଟେ ମନ୍ଦିର ଅଛି, ଆଉ ଗାଁର କିଛି ଦୂରତାରେ, ଯାହାକି 1 କିଲୋମିଟର ପାଖାପାଖି ଅଛି। ତ ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ। ଆଉ ରହିଛି ସେ 1 କିଲୋମିଟର ଦୂରତାରେ ରହିଛି, ଯେଉଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ ମୁଁ। ତ ଚାଲନ୍ତୁ ସେଇଠି ଯିବା ଆଉ କିଛି ଦର୍ଶନ କରିବା, ପୁଣି କେମିତି ମାହୋଲ ରହିଛି ଆଜିକାର ଶିବରାତ୍ରି ଉପଲକ୍ଷେ, କ'ଣ ସବୁ ସଜାଗ ରହିଛି। ତ ଚାଲନ୍ତୁ, କେତେ ଗହଳି ଅଛି ଚାଲନ୍ତୁ ଦେଖିବା ଆଉ ଦର୍ଶନ କରିକି ମନସ୍କାମନା କିଛି ପୂରଣ କରିବା। ତ ଦେଖିପାରୁଥିବେ ଏଇଟା ଯୋଉ ଲୋବର ସିଂ ଗେଟ୍, ଏଇ ଗେଟ୍ ହେଉଛି ମେନ୍ ଗେଟ୍ଟା। ଆଉ ଯେହେତୁ ଏଇଟା ଫାଷ୍ଟ ଗେଟ୍, ଏଇଟା ହେଉଛି ଫାଷ୍ଟ ଗେଟ୍, ଲୋବର ସିଂ କୁହାଯାଏ। ଏଇଠୁ ପାଖାପାଖି ଯିବାକୁ ପଡ଼ିବ, ଅଧ କିଲୋମିଟର ଉପରକୁ ଯିବାକୁ ପଡ଼ିବ। ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଥରେ ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ଆକାଶ ରାୟତ। ତ ଆଜି ଖାସ୍ କରିକିନା ଆଜି ମହାଶିବରାତ୍ରି, ତ ଆଜି କିଛି ମନ୍ଦିରକୁ ଯିବା ପାଇଁ କିଛି ଆଉ ଡୋରି ଲାଗିଛି, ତ ସେଇଥିପାଇଁ ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ। କାହିଁକିନା ଏବେ ତ ଟାଇମ୍ ହେଇଗଲା 8ଟା ପାଖାପାଖି ଟାଇମ୍ ହେଇଗଲା। ତଥାପି ଯେମିତିକି ମନ ଟିକେ ଛୁଇଁଗଲା ମନ୍ଦିର ଯିବା ପାଇଁ, ତ ସେଇଥିପାଇଁ ବାହାରିଛୁ। ଦେଖିପାରୁଥିବେ ଏହା ହେଉଛି ଆମ ଭାଇ ଯିଏକି ସତ୍ୟ ଆଉ ଅଙ୍କୁର ଆସିଛନ୍ତି। ତ ଚାଲନ୍ତୁ ସେଇଠି ଗଲା ପରେ କେମିତି କ'ଣ ଗହଳି ରହିଛି କି ନାହିଁ ଦେଖିବା। ଆଉ ତ ଶୀଘ୍ର ଦର୍ଶନ। ତ ମୁଁ ଦର୍ଶନକୁ ଯାଉଛି ଭାଇ ସତ କଥା, କିନ୍ତୁ କିଛି ଧରିନି, କେବଳ ଗୋଟେ ନଡ଼ିଆ ଆଉ ଦୀପ ଆଉ ଧୂପ ଏତିକି ହିଁ ଧରିଛି, ଆଉ ବେଶୀ କିଛି ଧରିନି। ଯେହେତୁ ଯେତିକି ଯାହା ମନ ଭକ୍ତିରେ ଯାହା ଅଛି ତାକୁ ଭଗବାନଙ୍କ ପାଖରେ ଜଣେଇକି ଆସିବା କଥା। ତ ଆପଣମାନେ ମଧ୍ୟ ଯାଇଥିବେ। ତ ଆଜି ମହାଶିବରାତ୍ରିରେ ଆପଣମାନେ ବି ଯାଆନ୍ତୁ ଆଉ ଭଗବାନଙ୍କୁ କିଛି ନଦେଲେ ମଧ୍ୟ କିଛି ମନର କଥା ଜଣେଇକି ଆସନ୍ତୁ ଆଉ ଦୀପ ଟିକେ ଜଳେଇକି ଆସନ୍ତୁ। ଚାଲନ୍ତୁ ଯିବା। ତ ଆମ ଗାଁରୁ ଏଇଠି ଆସିବା ପାଇଁ ଯାହାହେଲେ ବି ଅଧଘଣ୍ଟା ଟାଇମ୍ ଲାଗେ, କାହିଁକି ନା ଚାଲି ଚାଲି ଆଉ ଟିକେ ଘାଟି ପଡ଼ୁଛି। ଗାଡ଼ି ଯଦି ବାଇକ୍ରେ ଗାଡ଼ିରେ ଏମିତି ଗଲେ ତ 10 ମିନିଟ୍ରେ ପହଞ୍ଚେ। ତ ଏଇଟା ଯେଉଁ ପଡ଼ିଆ ଆଉ ଚାମୁଣ୍ଡା ବନା ହେଇଛି, ଏଇଠି ନା ନାଟକ ହବ। ସେଇଟା ହେଉଛି ଅଡ଼ିଏନ୍ସ ମାନଙ୍କୁ ବସିବା ପାଇଁ ସବୁ ସାଇଡ଼୍ରେ କରାହେଇଛି। ତ ଏଇଠି ରାତିରୁ ଆରମ୍ଭ ହବ ନାଟକ। ଆଉ ଏଇଟା ଦେଖିଥିବେ ରାସ୍ତାଟା ଆସିଛି, କିନ୍ତୁ ଏପଟେ ଯିବାଟା ବହୁତ ବୁଲାଣିଆ ପଡ଼ୁଛି। ସେଥିପାଇଁ ଆମେ ଏଇ ରାସ୍ତା ଜଙ୍ଗଲ ରାସ୍ତା ଦେଇ ଯାଉଛୁ। ଯେହେତୁ ଏଇଟା ଗଲେ ଡାଇରେକ୍ଟ ପହଞ୍ଚିବାକୁ ପଡ଼ିବ, ସର୍ଟ ରାସ୍ତା ପହଞ୍ଚିବାକୁ ପଡ଼ିବ। ସେଇଥିପାଇଁ ନା ଏ ପଟେ ଦେଇକି ଯାଉଛୁ ଆମେ। ଯେହେତୁ ସେ ରୋଡ଼ ଲାଇନ୍ଟା ଗଲେ ଆଉ ଟର୍ନିଂ ବେଶୀ ପଡ଼ୁଛି ଆଉ ଲଙ୍ଗ ବି ବେଶୀ ହେବ, ସେଇଥିପାଇଁ ନା ଏ ସର୍ଟ ରାସ୍ତା ଦେଇକି ଗଲେ ଘାଟି ପଡ଼ୁଛି ତଥାପି, ଆଉ ଏପଟେ ଗଲେ ଟିକେ ସର୍ଟ ରାସ୍ତା ପଡ଼ିଯାଉଛି ଆଉ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଅଲରେଡ଼ି ମୋର ଦର୍ଶନ ସରିଯାଇଛି। ଯେହେତୁ ମନ୍ଦିରରେ ଆଜି ସେତେ ଭିଡ଼ ନୁହେଁ, ସେଇଥିପାଇଁ ନା କିଛି ଦର୍ଶନ ଅତି ଶୀଘ୍ର ସରିଗଲା। ଆଉ ଦେଖିପାରୁଥିବେ ଏଇଟା ଅଛି ଲୋବରସିଂ, ଆଉ ଆମର ଗାଁ ରହିଲା କଙ୍କଡ଼ାଗଡ଼, ସେ ସାଇଡ଼୍ରେ ରହିଲା, ଯେଉଁକି ଦେଖିପାରୁଥିବେ ଏ ସାଇଡ଼୍ରେ। ଯଦି ଏଇଠୁ ଗାଁଠୁ ଏଇଠି ଆସିବା ପାଇଁ ପାଖାପାଖି 1 କିଲୋମିଟର ଦୂରତା ପଡ଼େ। ତ ଏଇଟା ହେଉଛି ଲୋବରସିଂ ମେନ୍ ଗେଟ୍ଟା, ଏ ଦେଇକିନା ଆସିବେ। ଆଉ ଅଙ୍କା ବଙ୍କା ରାସ୍ତାଟି ଅଛି, ଟିକେ ଘାଟି ପଡ଼ୁଛି। ଆଜିକୁ ପ୍ରାୟ ଏ ମନ୍ଦିର 15 ବର୍ଷ ପାଖାପାଖି ହେଇଯାଇଛି, କିନ୍ତୁ ପ୍ରତିଷ୍ଠା ବି ହେଇନି, କାହିଁକିନା।
ସମ୍ପୂର୍ଣ୍ଣ ମନ୍ଦିରଟି ତିଆରି ହେଇନି, ସେଥିପାଇଁ ନା ପ୍ରତିଷ୍ଠା ବି ହେଇନି। ତଥାପି ଏମିତି ଆଜି ମହାଶିବରାତ୍ରିଟା, ସେଇଥିପାଇଁ ନା ଭିଡ଼ ଟିକେ ରହିଛି। ଆଉ ଗାଁର କିଛି ସଂକୀର୍ତ୍ତନ ବି ଆସିକି ସେଠାରେ ଭଜନ କରନ୍ତି ସମସ୍ତେ। ଆଉ ଏମିତି ପ୍ରତିବର୍ଷ ଏମିତି ହିଁ ପାଳନ କରାଯାଏ। ଯେହେତୁ ଏ ବର୍ଷ ଟିକେ ଗହଳି ବି ଅଧିକା ଅଛି, ଆଉ କିଛି ନା ଏ ବର୍ଷ ଖାସ୍ କରିକିନା କିଛି ଆଉ ନାଟକ ବି ଅଛି, ଯାହାକି ରାମାୟଣ ଅଣାଯାଇଛି, ଯେହେତୁ ରାତିରେ ଶୁଭାରମ୍ଭ ହେବ। ତାକୁ କ'ଣ କରା ଦର୍ଶନ ପାଇବା ଆମ ପାଇଁ ବହୁତ ବଡ଼ କଥା। ତଥାପି ଦର୍ଶନ ଶୀଘ୍ର ପାଇଗଲୁ ଯେହେତୁ, ଆଉ ମୋ ପାଇଁ କିଛି ମାନେ ଦର୍ଶନ କରିବା ପାଇଁ କିଛି ନେଇନି, କେବଳ ଗୋଟିଏ ନଡ଼ିଆ ଥିଲା ଆଉ ଧୂପ ଆଉ ଦୀପଟିଏ ଥିଲା, ସେତିକି ମୋର ଆଉ ଦର୍ଶନ କରିବାର ଯୋଗ୍ୟ ହେଇଗଲା। କାହିଁକିନା ଆଉ ବେଶୀ କିଛି ଦେଇପାରିଲିନି ଭଗବାନଙ୍କୁ। ସେଠି ମୋର ମନର କଥା ଯାହା ମାନେ ଇଚ୍ଛା ତ ପୂରଣ ହେବ କି ନାହିଁ ମୁଁ ଜାଣିନି, ତଥାପି ମୋ ମନର କଥା ଯାହା କହିଛି ସେଇଟା ଭଗବାନ ହିଁ ଜାଣନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.